ସମ୍ବଲପୁର ବୁର୍ଲା ସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ହଷ୍ଟେଲ ଛାତ୍ରୀଙ୍କ ଉପରେ ଲାଗିଲା ଅଜବ କଟକଣା, ଯାହାକୁ ନେଇ ଏବେ ଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ବିଶ୍ୱବିଦ୍ୟାଳୟ ପରିସରରେ ଥିବା ରୋହିଣୀ ହଷ୍ଟେଲର ଛାତ୍ରୀମାନେ ରାସ୍ତା କଡ଼ରେ ଛାତ୍ରମାନଙ୍କ ସହିତ କଥା ହୋଇପାରିବେ ନାହିଁ ବୋଲି ଆସିଛି ନିର୍ଦ୍ଦେଶ। ଏ ନିର୍ଦ୍ଦେଶ ଦେଇଛନ୍ତି ରୋହିଣୀ ହଷ୍ଟେଲର ୱାର୍ଡେନ୍। ଇଏ ହେଉଛି ଡିସେମ୍ବର 1 ତାରିଖରେ ୱାର୍ଡେନ୍ ଜାରି କରିଥିବା ନୋଟିସ୍। ଏଥିରେ ଉଲ୍ଲେଖ କରାଯାଇଛି ଯେ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ନିର୍ଦ୍ଦେଶ ଅନୁସାରେ ରୋହିଣୀ ହଷ୍ଟେଲର ଛାତ୍ରୀମାନେ ରାସ୍ତା କଡ଼ରେ ଛାତ୍ରମାନଙ୍କ ସହିତ କଥା ହୋଇପାରିବେନି। ଯେଉଁମାନେ ନିର୍ଦ୍ଦେଶର ଖିଲାପ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏଥିରେ ଉଲ୍ଲେଖ ରହିଛି। ତେବେ ପ୍ରଶ୍ନ ଉଠୁଛି, ଛାତ୍ରୀମାନଙ୍କ କଥାବାର୍ତ୍ତା ଉପରେ ଏଭଳି ରୋକ କାହିଁକି ଲଗାଯାଉଛି? କ୍ୟାମ୍ପସ ପରିସରରେ କଥା ହେବାରେ କେଉଁଠି ରହୁଛି ଅସୁବିଧା? ଛାତ୍ରମାନଙ୍କ ସହିତ କଥାବାର୍ତ୍ତାରୁ ବିଶୃଙ୍ଖଳା ସୃଷ୍ଟି ହେଉଥିଲା କି? ପୂର୍ବରୁ ଏ ସମ୍ପର୍କରେ ଛାତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି କି କର୍ତ୍ତୃପକ୍ଷ?